ନମସ୍କାର ବନ୍ଧୁଗଣ, ପୁଣି ଏକ ଫ୍ରେଶ୍ ଏପିସୋଡ଼ରେ ଡକ୍ଟର ସୌର୍ୟ ମହାପାତ୍ର। ଆଜିର ହେଲ୍ଥ ଟିପ୍ସ ରହିଛି କି ଆପଣମାନେ ଯଦି ଭେଜିଟେରିଆନ୍ ଅଛନ୍ତି, ଆପଣଙ୍କୁ ପ୍ରୋଟିନ୍ର ପରିମାଣ ସବୁବେଳେ କମ୍ ହେଇଥାଏ। ଆପଣ ନାନାଦି ପ୍ରକାର ରୋଗରେ ଆପଣ ସବୁବେଳେ ରହିଥାନ୍ତି, କାହିଁକି ନା ଭେଜିଟେରିଆନଙ୍କ ପାଇଁ ପ୍ରୋଟିନ୍ ନାହିଁ। ଗୋଟେ ମାଇଣ୍ଡରେ ଆମର ରହିଯାଇଛି କି ଆମେ ଭେଜିଟେରିଆନ୍, ଆମ ପାଇଁ କୌଣସି ପ୍ରୋଟିନ୍ ନାହିଁ। ତେଣୁ ଆଜିର ବିଷୟବସ୍ତୁ ସେହି ଉପରେ ରହିବ କି ଭେଜିଟେରିଆନ୍ ବି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇପାରିବେ। ଆଉ ପ୍ରୋଟିନ୍ ଖାଦ୍ୟ ଖାଇକି ଆପଣ ଆମିଷ ଖାଉଥିବା ଲୋକଙ୍କ ଠାରୁ ମଧ୍ୟ ଅଧିକ ପ୍ରୋଟିନ୍ ପାଇପାରିବେ। ତେଣୁ ଡେରି ନକରି ଆମେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଆପଣମାନଙ୍କୁ ମୁଁ କହିବି ପାଞ୍ଚଟି ଖାଦ୍ୟର ପ୍ରକାର, ଯାହା ଆପଣ ଖାଇବେ ଯଦି ଆପଣ ନିହାତି ଭାବରେ ଆପଣ ପ୍ରୋଟିନ୍ ପାଇପାରିବେ, ଯଦି ଆପଣ କମ୍ପେୟାର କରୁଛନ୍ତି ଆପଣଙ୍କର ନନଭେଜ୍ ଖାଦ୍ୟ ସହିତ। ତାହେଲେ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା। 1 ନମ୍ବର ଖାଦ୍ୟର ନାମ କ'ଣ ନା ସେଇଟାନ୍। ସେଇଟାନ୍ ଗୋଟେ ସେଇଟାନ୍, ଆପଣ ଭଲ ଭାବରେ ଶୁଣି ରଖନ୍ତୁ କି ସେଇଟାନ୍ ଗୋଟେ ଗହମ ପ୍ରଜାତିର ଖାଦ୍ୟ, ଯେଉଁ ଗହମ ଖାଦ୍ୟ ଆପଣମାନଙ୍କର ପ୍ରୋଟିନ୍ ଭାବରେ ଅଛି। ପ୍ରୋଟିନ୍ କଣ୍ଟେଣ୍ଟ ସେଥିରେ କେତେ ରହୁଛି ନା 25 ଗ୍ରାମ ପର 100 ଗ୍ରାମ। ଯଦି ଆପଣ 100 ଗ୍ରାମର ହ୍ୱିଟ୍ ବା ଗହମର ସେଇ ସେଇଟନ୍ ଖାଦ୍ୟଟିକୁ ଖାଉଛନ୍ତି, ଗହମର ଯେଉଁ ପ୍ରୋଟିନ୍ ଭାଗଟି 100 ଗ୍ରାମର ଖାଦ୍ୟରେ 25 ଗ୍ରାମ ଆପଣଙ୍କୁ ମିଳୁଛି, ଯେଉଁଟା ଆପଣଙ୍କୁ ଗୋଟେ ଚିକେନ୍ ଖାଇବା ଫଳରେ ବା ଚିକେନର ବ୍ରେଷ୍ଟ ଖାଇବା ଫଳରେ ଆପଣଙ୍କୁ 100 ଗ୍ରାମ ଚିକେନରେ 23 ଗ୍ରାମ ମିଳୁଥିଲା। କିନ୍ତୁ ଆପଣ ଚିକେନ୍ ବଦଳରେ ଯଦି ହ୍ୱିଟ୍ ବା ଗହମର ସେଇ ପ୍ରୋଟିନ୍ ବା ସେଇଟନ୍ ଯେଉଁ ଗହମ ପ୍ରଜାତିର ଗୋଟେ ଖାଦ୍ୟ ଖାଉଛନ୍ତି, ତାହେଲେ ଆପଣଙ୍କୁ 25 ଗ୍ରାମର ପ୍ରୋଟିନ୍ ନିହାତି ଭାବରେ ମିଳିବ। ତେଣୁ ଏଇଟା ହେଉଛି କୁହାଯାଏ ସେଥିପାଇଁ କି ହ୍ୱିଟ୍ ମିଟ୍, ମାନେ ଆପଣ ଗହମ ପ୍ରଜାତିର ଖାଦ୍ୟରୁ ଆପଣ ମାଂସ ପରି ମଧ୍ୟ ପ୍ରୋଟିନ୍ ପାଉଛନ୍ତି। 25 ଗ୍ରାମର ପ୍ରୋଟିନ୍ ଆପଣ ପାଉଛନ୍ତି। ଆଉ ଆର ଟେଷ୍ଟ ବି ଆପଣ ସେମ୍ ଟେକ୍ସଚର୍ ରହିବ, ସିମିଲାର ରହିବ କମ୍ପେୟାର ଟୁ ମିଟ୍। ଆଉ ୱାଇଡ଼ଲି ୟୁଜ୍ଡ କେଉଁଠି ଆପଣ ୟୁଜ୍ କରୁଛନ୍ତି ନା ଏସିଆନ୍ କଣ୍ଟ୍ରି ମାନଙ୍କରେ। ତେଣୁ ଆପଣ କ'ଣ ପାଉଛନ୍ତି ନା ଏଥିରେ ଲୋ ଫ୍ୟାଟ୍, ଆପଣଙ୍କର ଫ୍ୟାଟ୍ କିଛି ରହୁନାହିଁ। ଯଦି ଆପଣ ଏଇ ଗହମ ପ୍ରଜାତିର କିଛି ଖାଦ୍ୟ ଖାଉଛନ୍ତି, ହ୍ୱିଟ୍ ଗ୍ଲୁଟିଅନ୍ ଯେଉଁ ଖାଦ୍ୟଟି ଆପଣ ଖାଉଛନ୍ତି, ତା ଲୋ ଇନ୍ ଫ୍ୟାଟ୍, ଫ୍ୟାଟ୍ର ପରିମାଣ ବହୁତ କମ୍ ରହିଛି। ଆଉ ଏଥିରେ ଆପଣଙ୍କର କୌଣସି ଫ୍ୟାଟ୍ ଜାତୀୟ ଜିନିଷ ନାହିଁ, ପ୍ରୋଟିନ୍ ଜାତୀୟ କଣ୍ଟେଣ୍ଟ ବହୁତ ପରିମାଣରେ ରହିଛି। ଅବିକା ଆଲୋଚନା ଆମେ କଲେ କି 25 ଗ୍ରାମର ଆପଣଙ୍କୁ ପ୍ରୋଟିନ୍ କଣ୍ଟେଣ୍ଟ ମିଳୁଛି 100 ଗ୍ରାମରେ। ତାପରେ ଆସିବା ଗୋଟେ ଲେଣ୍ଟିଲ୍। ଲେଣ୍ଟିଲ୍ ମାନେ ଆପଣଙ୍କର ଡାଲି ପ୍ରଜାତିର ଗୋଟିଏ ଡାଲିର ନାଁ ଆପଣ ନିହାତି ଶୁଣିଥିବେ, ମସୁର ଡାଲି। ମସୁର ଡାଲି ଯଦି ଆପଣ ନିହାତି ଭାବରେ ଖାଉଛନ୍ତି, ତା ଦେହରେ ଆପଣ ପ୍ରୋଟିନ୍ ଗୋଟେ 200 ଗ୍ରାମର ମସୁର ଡାଲିରେ 18 ଗ୍ରାମର ଆପଣ ପ୍ରୋଟିନ୍ ପାଉଛନ୍ତି। 18 ଗ୍ରାମ ପ୍ରୋଟିନ୍ଟା ଇକ୍ୱିଭାଲେଣ୍ଟ ଯଦି ଆମେ କରିବା କାହା ସହିତ ନା ଗୋଟେ ଅଣ୍ଡା ସହିତ। ଅଣ୍ଡାରେ ଆପଣ କେତେ ପରିମାଣରେ ପ୍ରୋଟିନ୍ ପାଉଥିଲେ ନା ମାତ୍ର 6 ଗ୍ରାମର ପ୍ରୋଟିନ୍ ପାଉଥିଲେ। ତେଣୁ ମସୁର ଡାଲିରେ ଆପଣ ପାଇଲେ 18 ଗ୍ରାମ। ପୁଣି ଆସିଲା କଥା କ'ଣ ନା ନିରାମିଷ ଖାଦ୍ୟରେ ଭଲ ପ୍ରୋଟିନ୍ ମିଳେ। ତେଣୁ ଯେତେବେଳେ ଆପଣ ଲେଣ୍ଟିଲ୍ ବା ଡାଲି ପ୍ରଜାତିର ଖାଦ୍ୟ କିଛି ଖାଉଛନ୍ତି, ତାହେଲେ ଆପଣ ସେଇଟା କ'ଣ ନା ଶରୀରରେ ଯଦି ଆପଣଙ୍କ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଅଛି, ଯଦି ଆପଣଙ୍କର ସବୁବେଳେ କନଷ୍ଟିପେସନ୍ ହେଉଛି, ସେହି ସମୟରେ ଆପଣ କ'ଣ କରିବେ? ନିହାତି ଭାବରେ ଲେଣ୍ଟିଲ୍କୁ ଖାଦ୍ୟ ଉପାୟରେ ନେଲେ ଆପଣଙ୍କର କ'ଣ ହେବ ନା ଯେଉଁ ରହୁଛି ଫାଇବର, ତା ଦେହରେ ରହୁଛି କ'ଣ ନା ଫାଇବର ରିଚ୍ କଣ୍ଟେଣ୍ଟ ବୋଲି ସେଇଟା ଆପଣ କନଷ୍ଟିପେସନ୍ ପ୍ରୋବ୍ଲେମ୍ କରେଇବ ନାହିଁ। ଆଉ ରହୁଛି କ'ଣ ନା ଆଇରନ୍, ଫଲେଟ୍।
ଯେଉଁଟା ସ୍ତ୍ରୀ ଲୋକଙ୍କ ପାଇଁ ନିହାତି ଭାବରେ ଆବଶ୍ୟକ ହୋଇଥାଏ। ତାପରେ ଆପଣଙ୍କର ବ୍ଲଡ଼ ସୁଗାର ଲେବୁଲକୁ ରେଗୁଲେଟ୍ କରାଉଛି, ଯାହା ଆପଣଙ୍କ ଡାଇବେଟିସ୍ ସମସ୍ୟାକୁ ମଧ୍ୟ ନିହାତି ଭାବରେ ରୋକିପାରୁଛି। ତାପରେ ଆପଣଙ୍କର ଏଇଟା ବେନିଫିଟ୍ କ'ଣ ଦେବ ନା, ଏଇଟା ଆପଣଙ୍କୁ ବହୁତ କମ୍ ପରିମାଣରେ ଆପଣ ଖାଦ୍ୟ ଖାଇବା ଫଳରେ ମଧ୍ୟ ଆପଣଙ୍କୁ ପ୍ରୋଟିନ୍ 18 ଗ୍ରାମ ମିଳିପାରୁଛି, ଯେଉଁଟା ଆପଣଙ୍କର ସବୁ ଜାଗାରେ ଉପଲବ୍ଧ। ତାପରେ ଆସିବା ଗୋଟେ 3 ନମ୍ବର ଖାଦ୍ୟ, ଯେଉଁଟା ଆପଣଙ୍କର କୁଇନୋଆ। କୁଇନୋଆ ଗୋଟେ ଏମିତି ପ୍ରକାର ଧାନ ପ୍ରଜାତିର ଜିନିଷ, ଯେଉଁଟା ଆପଣଙ୍କର ତିଆରି ବା ପ୍ରଡ଼କ୍ସନ୍ ଆପଣଙ୍କର ହେଉଛି କେଉଁଠି ନା ଆମେରିକାରେ। ତେଣୁ ସେ ଯେଉଁ ଆମେରିକାର ଆମର ଇଣ୍ଡିଆନ୍ ଗୋଟେ ରହିଛି ଯେଉଁ କୁଇନୋଆ ଖାଦ୍ୟଟି, ତାର ଏଟା ହେଉଛି ରାଜଗିରା। ରାଜଗିରା ନାଁ ବି ଶୁଣିଥିବେ। ରାଜଗିରି ଯେଉଁ ଧାନ ବା ଚାଉଳ, ତାକୁ ଯଦି ଆପଣ ନିହାତି ଭାବରେ ଖାଉଛନ୍ତି, ଗୋଟେ କପ୍ରେ ଆପଣ ଯଦି 185 ଗ୍ରାମର ଆପଣ ଚାଉଳ ନେଉଛନ୍ତି, ସେଥିରେ 8 ଗ୍ରାମରେ ଆପଣ ପ୍ରୋଟିନ୍ କଣ୍ଟେଣ୍ଟ ପାଉଛନ୍ତି, ଯେଉଁଟା ଆପଣଙ୍କର ବିଭିନ୍ନ ପ୍ରକାର ଅଦର ଭାତ ବା ଚାଉଳରେ ମିଳିପାରିନଥାଏ। କେବଳ କୁଇନୋଆ ବା ରାଜଗିରି ଚାଉଳରେ ଆପଣଙ୍କୁ ମିଳିଥାଏ। ତାପରେ ଆସୁଛି ଆପଣଙ୍କର ସେଥିରେ କ'ଣ ରହିଲା ନା ଆମିନୋ ଏସିଡ଼୍ ରହିଲା। ଆମିନୋ ଏସିଡ଼୍ ଆପଣଙ୍କର ସେଇ ଖାଦ୍ୟରେ ରହିବା ଫଳରେ ଆପଣଙ୍କୁ ପ୍ରୋଟିନ୍ କଣ୍ଟେଣ୍ଟ ମଧ୍ୟ ଆପଣଙ୍କୁ ଭଲ ଭାବରେ ମିଳିପାରୁଛି। ଆପଣଙ୍କର ଆମିନୋ ଏସିଡ଼୍ ସହିତ ମ୍ୟାଗ୍ନେସିୟମ୍, ଆଣ୍ଟିଅକ୍ସିଡାଣ୍ଟ ଆଉ ଫାଇବର, ଏ ତିନୋଟି ଜିନିଷ ମଧ୍ୟ ଆପଣଙ୍କୁ କୁଇନୋଆ ପ୍ରଜାତିର ରାଜଗିରି ଚାଉଳରେ ବା ଧାନରେ ଆପଣଙ୍କୁ ମିଳିପାରିବ। ତାପରେ ଆସୁଛି ହେମ୍ପ ସିଡ଼୍। ହେମ୍ପ ସିଡ଼୍ ଗୋଟିଏ ଆପଣଙ୍କର ଯଦି ଆମେ ତାକୁ ବିଚାରକୁ ନେବା ଯେ 10 ଗ୍ରାମ, 10 ଗ୍ରାମରେ ପର୍ 3 ଟେବୁଲ୍ ସ୍ପୁନ୍, ମାନେ 30 ଗ୍ରାମର ଆପଣ ଯଦି ହେମ୍ପ ସିଡ଼୍ ନେଉଛନ୍ତି, ତା ଦେହରେ ଆପଣଙ୍କର 10 ଗ୍ରାମର ଆପଣ ପାଇପାରିବେ ପ୍ରୋଟିନ୍, ଯେଉଁଟା କମ୍ପେୟାର କରିବେ ଆପଣ ମିଲ୍କରେ ବି 8 ଗ୍ରାମର ପ୍ରୋଟିନ୍ ଆପଣଙ୍କର ରହିଛି। କ୍ଷୀରରେ, କ୍ଷୀର ପ୍ରୋଟିନ୍ ଠାରୁ ହେମ୍ପ ସିଡ଼୍ ପ୍ରୋଟିନ୍ର ପରିମାଣ ନିହାତି ଭାବରେ ଅଧିକ। କ୍ଷୀରରେ 8 ଗ୍ରାମ ହେଲେ ଏଥିରେ 10 ଗ୍ରାମ। ହେମ୍ପ ସିଡ଼୍ ହେଉଛି କାହାର ଗନ୍ତାଘର ନା ଆପଣଙ୍କର ଯେଉଁ ଖାଉଛନ୍ତି କ'ଣ ନା omega 3, omega 6 fatty acid ଯେଉଁ ମେଡ଼ିସିନ ଖାଉଛନ୍ତି, ସେ ମେଡ଼ିସିନର ପ୍ରୋଟିନ୍ କଣ୍ଟେଣ୍ଟ ଯେଉଁଟା ଡାଇରେକ୍ଟଲି ଆପଣ ହେମ୍ପ ସିଡ଼୍ରେ ପାଇପାରିବେ। ଆଉ ଏଇଟା ଆପଣଙ୍କ ସାଲଡ଼ରେ ମଧ୍ୟ କରିକି ଖାଇପାରିବେ। ତାପରେ 5 ନମ୍ବର ଖାଦ୍ୟ ଆପଣଙ୍କୁ କହିଥିଲି ସ୍ପିରୁଲିନା। ସ୍ପିରୁଲିନା ହେଉଛି ଏମିତି ଏକ ଜଳଜ ଉଦ୍ଭିଦ, ଯେଉଁଟା ଆପଣଙ୍କର କୁହାଯାଏ ବୈଜ୍ଞାନିକ ଭାଷାରେ blue green algae. Blue green algae ଯେଉଁ ଖାଦ୍ୟଟି ଆପଣ ଖାଇବା ଫଳରେ ସେଥିରେ 14 ଗ୍ରାମରେ 8 ଗ୍ରାମର ଆପଣ ପାଉଛନ୍ତି ପ୍ରୋଟିନ୍। 14 ଗ୍ରାମର ଖାଇଲେ 8 ଗ୍ରାମର ପାଉଛନ୍ତି। ଆଉ 26 ଗ୍ରାମ, 26 ଗ୍ରାମ ଯଦି ଆପଣ କମ୍ପେୟାର କରିବେ କାହା ସହିତ ନା ବିଫ୍ ସହିତ, ତାହେଲେ ଆପଣ 100 ଗ୍ରାମରେ 27 ପାଉଥିଲା ବେଳେ ବା 26 ପାଉଥିଲା ବେଳେ ଆପଣ ସ୍ପିରୁଲିନାରେ ପାଉଛନ୍ତି 100 ଗ୍ରାମରେ 57 ଗ୍ରାମର ପ୍ରୋଟିନ୍। ତେଣୁ ଆପଣଙ୍କୁ ଏଇ ଯେଉଁ ସ୍ପିରୁଲିନା ଖାଇବା ଫଳରେ ଆପଣଙ୍କୁ କ'ଣ କ'ଣ ଆଉ ଭିଟାମିନ୍ ମିଳିବ ନା ଆଇରନ୍ ମିଳୁଛି ଆପଣଙ୍କୁ, ଭିଟାମିନ୍ ବି ମିଳିବ ଆଉ ଆଣ୍ଟି ଅକ୍ସିଡାଣ୍ଟ ମିଳିବ। ଆଉ ଏଥିରେ ଆପଣ କ୍ୟାପସୁଲ୍ ଆକାରରେ ମଧ୍ୟ ଆକୁ ଖାଇପାରିବେ। ଯେକୌଣସି ଆପଣଙ୍କର ଗୋଟେ ଆମେ କମ୍ପେୟାର କରିବା କି ନନଭେଜରେ ଅଧିକ ପ୍ରୋଟିନ୍ ମିଳେ ନା ଭେଜରେ ମିଳେ, ନିହାତି ଭାବରେ ଆମେ ଭେଜରେ ହିଁ ଅଧିକ ପ୍ରୋଟିନ୍ କଣ୍ଟେଣ୍ଟ ପାଇଥାଉ। ତେଣୁ ଆମେ ପ୍ରଥମରୁ ଯାହା ଯାହା ଆମେ ଆଲୋଚନା କଲେ, ମୁଁ ତା'ର ଗୋଟିଏ ବିବରଣୀ ବା ରିଭିଜନ୍ କରିଦେଉଛି ଆପଣ ମନେ ରଖିବା ପାଇଁ। ପ୍ରଥମେ ଆମେ ଡିସ୍କସନ୍ କରିଥିଲେ ସେଇଟନ୍। ସେଇଟନ୍ରେ 25 ଗ୍ରାମର ପ୍ରୋଟିନ୍ କଣ୍ଟେଣ୍ଟ ଥିଲାବେଳେ ଆପଣଙ୍କୁ ଚିକେନରେ ମିଳୁଛି 23 ଗ୍ରାମର ପ୍ରୋଟିନ୍। ଆଉ ଏଇଟା ସେଇଟନ୍ଟା ଲୋ ଫ୍ୟାଟ୍, ଫ୍ୟାଟ୍ କୌଣସିଥିରେ ନାହିଁ। ଏଇଟା ଆପଣ ସବୁ ଜାଗାରେ ମଧ୍ୟ ପାଇପାରିବେ, ସବୁ ଜାଗାରେ ୟୁଜ୍ କରିପାରିବେ। ଲେଣ୍ଟିଲ୍ ଯେଉଁଟା ଆପଣଙ୍କର କହିଥିଲି ଡାଲି ଜାତୀୟ, ସେଥିରେ ଆପଣ 100 ଗ୍ରାମରେ 9 ଗ୍ରାମର ମିଳୁଛି। ତାକୁ ଯଦି ଆପଣ କମ୍ପେୟାର କରିବା ଅଣ୍ଡା ସହିତ, ଅଣ୍ଡାରେ ଆପଣ 6 ଗ୍ରାମର ପ୍ରୋଟିନ୍ ପାଉଛନ୍ତି। ଆଉ ଲେଣ୍ଟିଲ୍ରେ ଆପଣଙ୍କ ଆଇରନ୍, ଫଲେଟ୍ ଯଦି ଡେଫିସିଏନ୍ସି ରହିଛି, ଲେଣ୍ଟିଲ୍ ବା ମସୁର ଜାତୀୟ ଡାଲିକି ଆପଣ ବହୁତ ପରିମାଣରେ ଖାଆନ୍ତୁ। କୁଇନୋଆ ଯେଉଁଟା ଆପଣଙ୍କୁ ଗୋଟିଏ କହିଥିଲି ଯେ ଚାଉଳ ପ୍ରଜାତିର, ଯେଉଁଟା ଆମର ସାଉଥ ଆମେରିକାରେ ପ୍ରଡ଼କ୍ସନ୍ ହୁଏ, ତାର ବି ମଧ୍ୟ ଆପଣ ଟ୍ରାନ୍ସପୋର୍ଟରେ ଆସି ଇଣ୍ଡିଆରେ ବି ଆପଣ ପାଇପାରୁଛନ୍ତି। ସେଟାର ବି ଆପଣଙ୍କ ରାଜଗିରି ଯଦି ଖାଉଛନ୍ତି, ଆପଣଙ୍କର ଇଣ୍ଡିଆନ୍ ଯେଉଁଟା ଆପଣଙ୍କର ରହିଛି ଧାନ ବା ଚାଉଳ, ସେଥିରେ ବି ଆପଣ ଖାଇବା ଫଳରେ ସେଥିରେ କମ୍ପେୟାର କରିବେ ଯଦି ମାଛ ସହିତ, ତାହେଲେ ଆମେ ଆମିନୋ ଏସିଡ଼୍ ପାଉଛେ, ମ୍ୟାଗ୍ନେସିୟମ୍ ବି ସେଥିରୁ ଆମେ ପାଉଛେ। ତାପରେ ଆସୁଛି ଆପଣଙ୍କର hemp seed. Hemp seed 33 gram ବା 33 ଗ୍ରାମ ଆପଣ ପ୍ରୋଟିନ୍ ପାଉଛନ୍ତି 100 ଗ୍ରାମର, ସବୁଠୁ ଅଧିକା ପରିମାଣରେ। ଯେଉଁଟା କମ୍ପେୟାର ଯଦି ଆପଣ କ୍ଷୀର ସହିତ କରିବେ, କ୍ଷୀରରେ ଆପଣ 8 ଗ୍ରାମର ପ୍ରୋଟିନ୍ ପାଉଥିଲେ। ଆପଣଙ୍କର ଓମେଗା 3, ଓମେଗା 6 ଫ୍ୟାଟି ଏସିଡ଼୍ରେ ଯେଉଁ ଭିଟାମିନ୍ ଆପଣ ଖାଉଛନ୍ତି ମେଡ଼ିସିନରେ, ସେଇଟା ଆପଣ ଡାଇରେକ୍ଟଲି ହେମ୍ପ ସିଡ଼୍ରୁ ମଧ୍ୟ ଖାଇପାରିବେ। ତାପରେ ଆସିଲା ସ୍ପିରୁଲିନାରେ ସବୁଠୁ ଅଧିକା, 100 ଗ୍ରାମରେ 57 ଗ୍ରାମର ଆପଣ ପ୍ରୋଟିନ୍ କଣ୍ଟେଣ୍ଟ ପାଇଲେ, ଆଇରନ୍, ଆଣ୍ଟିଅକ୍ସିଡାଣ୍ଟ, ତା ସହିତ ଭିଟାମିନ୍ ବି ମଧ୍ୟ ପାଉଛନ୍ତି। ତେଣୁ ଏଇ ପାଞ୍ଚଟି ପ୍ରକାରର ମୁଁ ଯେଉଁ ଆପଣଙ୍କୁ ପ୍ରୋଟିନିୟସ୍ ଫୁଡ଼୍ ବା ଖାଦ୍ୟ କହିଲି, ଏସବୁରୁ ଆପଣ ଅଧିକ ପରିମାଣରେ ପ୍ରୋଟିନ୍ ଖାଇପାରିବେ। ଯଦି ଆପଣ କୌଣସି ଭେଜିଟେରିଆନ୍ ହେଇଛନ୍ତି, ନିରାମିଷ ହେଇଛନ୍ତି, ଆଇଁଷ ଯେକୌଣସି କାରଣରୁ ଖାଉନାହାନ୍ତି, ଆପଣ କୌଣସି ଦୀକ୍ଷା ନେଇଛନ୍ତି, ଯାହା ବି ଅଛି, ଆପଣ ଯଦି ନିରାମିଷ ଅଛନ୍ତି, ଆପଣ ପ୍ରୋଟିନ୍କୁ ଖାଦ୍ୟରେ ଆଡ଼୍ କରିକି ଖାଇ ଆପଣଙ୍କ ଶରୀରକୁ ସୁସ୍ଥ କରିପାରିବେ। ଆଜି ଥିଲା ଏହି ବିଷୟରେ ଆମ ଆଲୋଚନା। ପାଞ୍ଚଟି ଖାଦ୍ୟରୁ ନିଶ୍ଚିତ ଭାବରେ ଅଧିକ ପ୍ରୋଟିନ୍ ମିଳେ। ଆପଣ ଆମିଷକୁ ଛାଡ଼ି ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ କିଛି ନୂଆ କଥା, ନୂଆ ବାର୍ତ୍ତା ସହିତ। ମୋ ସହିତ ହେଲ୍ଥ ଟିପ୍ସ ରହିଲି। ନମସ୍କାର।